ନର୍ଲା ରେଖପୁର ଛକଠାରେ ଥିବା ବିଶ୍ରାମାଗାର ଗୃହରେ ଥିବା ଅଳିଆ ଆବର୍ଜନାକୁ ସଫା କରୁଥିଲେ ଜଣେ ଭଦ୍ର ବ୍ୟକ୍ତି। ଆମେ ବାଲିପଡ଼ାଠାରୁ ନର୍ଲା ଯିବା ସମୟରେ ଦେଖିବାକୁ ପାଇଥିଲୁ ଏକ ସୁନ୍ଦର ଓ ନିଆରା ଦୃଶ୍ୟ। ଜଣେ ଯୁବକ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ରେଖପୁର ଛକଠାରେ ଥିବା ଯାତ୍ରୀ ବିଶ୍ରାମାଗାରରେ ଗୃହ ଭିତରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରୁଥିବାର ଦେଖି ତାଙ୍କ ପାଖକୁ ଯାଇ ପଚାରି ବୁଝିଥିଲୁ। ତାଙ୍କର କହିବା ଅନୁଯାୟୀ ସେ ହେଉଛନ୍ତି ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଉର୍ଲାଦାନୀ ଗ୍ରାମ ପଞ୍ଚାୟତର ମୁସୁଙ୍ଗ ଗ୍ରାମର ହେମନ୍ତ ନାୟକ ନାମକ ଜଣେ ବ୍ୟକ୍ତି। ତାଙ୍କ କହିବା ଅନୁସାରେ ସେ ମହାନ ବ୍ୟକ୍ତି ଜଣକ ଭବାନୀପାଟଣା ଯାଇଥିଲେ ଏବଂ ଉକ୍ତ ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ କ୍ଳାନ୍ତ ଅନୁଭବ କରି ଉକ୍ତ ବିଶ୍ରାମାଗାରକୁ ବିଶ୍ରାମ କରିବାକୁ ଯାଇ ବିଶ୍ରାମାଗାର ଗୃହରେ ଅଳିଆ ଆବର୍ଜନାରେ ଭରପୁର ହୋଇ ପଡ଼ି ରହିଥିବାର ଦେଖିବାକୁ ପାଇଥିଲେ ଏବଂ ତାହା ତାଙ୍କ ବିବେକକୁ ବାଧା ଦେଇଥିବାରୁ ସେହି ବିଶ୍ରାମାଗାରରେ ଅଳିଆ ଆବର୍ଜନାକୁ ସଫା କରୁଥିବାର ପ୍ରକାଶ କରିଥିଲେ। ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ବିଶ୍ରାମାଗାର ଗୃହ ଭିତରେ କେବଳ ମଦ ବୋତଲ ଓ ମଦ ପାଉଚ ଜରିରେ ଭରପୁର ଥିଲା। ବିଶ୍ରାମାଗାରରେ ଏପରି ଭାବରେ ଅଳିଆ ଆବର୍ଜନା ପଡ଼ି ରହିବା ଦ୍ୱାରା ଜନସାଧାରଣଙ୍କ ବିଶ୍ରାମ କରିବାରେ ବାଧାପ୍ରାପ୍ତ ହେଉଅଛି ଏବଂ ବର୍ତ୍ତମାନ ବିଶ୍ରାମାଗାର ଗୃହର ପରିସ୍ଥିତି ମଧ୍ୟ ଶୋଚନୀୟ। ତେଣୁ ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିର୍ମଳ ଟିଭି ପକ୍ଷରୁ ନିବେଦନ ରହିଲା। ଆସନ୍ତୁ ଏନେଇ ବିଶ୍ରାମାଗାର ସଫା କରୁଥିବା ବ୍ୟକ୍ତିଙ୍କୁ ପଚାରି ବୁଝିବା।
ଆପଣଙ୍କର ପରିଚୟ କ'ଣ ସାର୍?
ସାର୍, ମୋର ନାଁ ହେମନ୍ତ ନାୟକ, ମୁସୁଙ୍ଗ ଗାଁର ଆଉ ଉର୍ଲାଦାନୀ ପଞ୍ଚାୟତ, ହେମରାମପୁର ବ୍ଲକ ସାର୍।
ଆମେ ଏପଟେ ଦେଇ ଯାଉଥିଲୁ।
ଆଜ୍ଞା।
ଆମେ ଦେଖିଲୁ, ଏଟା ଆମେ ଅନେକ ଦିନ ଧରି ଦେଖୁଛୁ ଯେ ଏଠି ଆବର୍ଜନା ଭରପୁର ହେଇକି ପଡ଼ିଥିଲା।
ଆଜ୍ଞା।
କିନ୍ତୁ ଆଜି ଆମେ ଯାଉଥିଲା ସମୟରେ ଆପଣଙ୍କୁ ଦେଖିଲୁ ଆପଣ ଏଟା ସଫା କରୁଛନ୍ତି।
ଆଜ୍ଞା।
କ'ଣ ପାଇଁ ଆଜ୍ଞା, କେମିତି ଆପଣ ଏଟା ସଫା କରିବାକୁ ମନ ବଳେଇଲେ?
ସାର୍, ମୁଇଁ ଭବାନୀପାଟଣାରୁ ଆସୁଥିଲି। ଆସିଲା ପିରିୟଡ଼ରେ ଦେଖିନି ଯେ ମୋତେ ଟିକେ ହାଲିଆ ଲାଗଲା, ତ ବସବା ଲାଗି ଟିକେ ଇଚ୍ଛା ଲାଗଲା, ତ ଆସିନି ଆଉ ଏଇଟା ନର୍ଲା ବ୍ଲକର ରେକପୁର ଗ୍ରାମରେ ଏଇଟା ବସିଛେଁ ଆଉ ବିଶ୍ରାମ ହଲ୍ରେ। ତ ବସବା ଲାଗି ମୋତେ ନିଜକେ ଆଜ୍ଞା ପୁରା ବହୁତ ଖରାପ ଲାଗଲା, କାହିଁକି ନା ଖାଲି ଯେନ୍ ଆଡ଼େ ଦେଖୁଛେଁ ଖାଲି ମଦ ବୋତଲ ଆଉ ମଦ ବୋତଲ କାଁଚ ମାନେ ସବୁ ପଡ଼ିଛେ, ପାଉଚ ଜରି ମାନେ ସବୁ ପଡ଼ିଛେ, ପୁରା କେଚରା ଭରି ହେଇଛେ। ତ ମୋତେ ବସବା ଲାଗି ବହୁତ ଅସୁବିଧା ଲାଗଲା। ତ ମୋତେ ଯେତେବେଳେ ଅସୁବିଧା ଲାଗଲା, ମୁଇଁ ନିଜେ ଫିଲ୍ କରିପାରିନି କି ମୋର୍ ଦ୍ୱାରା ଅନ୍ୟମାନଙ୍କର କେତେ ଅସୁବିଧା ହଉଥିବା ବୋଲିକରି। ତ ସେଥିର୍ଲାଗି କାଁ ଯେ ନା ବସିକରି ଅଧା ଘଣ୍ଟା ଇନେ ୱେଷ୍ଟ କରମି, ଏଇଟା ଟିକେ ସାଫ୍ କରିଦେମି ବୋଲିକରି ଭାବିନି ଆଉ ସେଥିର୍ଲାଗି ସାଫ୍ କରୁଛେଁ ଆଜ୍ଞା। ଆଉ ମୁଇଁ ଆମ ନର୍ଲା ବ୍ଲକର ଆଉ ରେକପୁର ଗ୍ରାମର ଇନର ସବୁ ପ୍ରଶାସନକେ କହିବା ଲାଗି ଚାହୁଁଛେଁ କି ଏମିତି ଇନେ କେଚରା ଏମିତି ନେଇ ପକଉ। ଆଉ ଇଚ୍ଛା ଚାହିଁମି ଯେ ସବୁବେଳେ ଏଇଟା ଯେମିତି ସାଫ ସୁତୁରା ରଖବେ, ଆଉ ଯେମିତିକି କିଏ ଗୋଟେ ଆସିଲା ବୋଲେ ବାହାରର ପବ୍ଲିକ ବି ସେ ଆରାମସେ ଟିକେ ବିଶ୍ରାମ ନେଇପାରବା, ବସି ପାରବା ଆଉ ଯାଇପାରବା, ସେଥିର୍ଲାଗି ଇଚ୍ଛା ପ୍ରକାଶ କରୁଛେଁ ଆଉ ପ୍ରଶାସନକେ ଟିକେ ଅନୁରୋଧ କରୁଛେଁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।